ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଦେଖିବା, ବହୁତ ଲିଡର ଅଛନ୍ତି ଯେଉଁମାନେ କି ତାଙ୍କର ଯେଉଁ BTRL ଏକ୍ସଚେଞ୍ଜରେ ଓଲ୍ଡ BTRLକୁ ନ୍ୟୁ BTRL ସହିତ ମର୍ଜ କରିପାରୁନାହାନ୍ତି। ତ ମୁଁ ତାଙ୍କୁ ଏଇ ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହିଁବି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ କ୍ରୋମ୍କୁ ଓପନ୍ କରନ୍ତୁ। କରିକି ଏଜ୍ ଲାଇକ୍ ଏଜ୍ ଯେଉଁଭଳି ଆମେ ଆମର BTRL ଏକ୍ସଚେଞ୍ଜକୁ ଆମେ ଓପନ୍ କରୁଥିଲେ, ସେମିତି ଓପନ୍ କରନ୍ତୁ। ଦେଖନ୍ତୁ, କଲା ପରେ ଆପଣ କ୍ରୋମ୍ରେ ଲେଖିଦେବେ old BTRL, old, sorry, old BTRL exchange.com। ଦେଖନ୍ତୁ, ଆସିଗଲା ଏଇଠି oldBTRLexchange.com। ଏଇ ଲିଙ୍କକୁ ଛୁଇଁ ଦିଅନ୍ତୁ। Just one minute. ଦେଖନ୍ତୁ, ଓଲ୍ଡ BTRL ଏକ୍ସଚେଞ୍ଜର ଲିଙ୍କ ମଧ୍ୟ ଭିଡ଼ିଓ ତଳେ ଅଛି। ଯଦି ଆପଣ ଚାହିଁବେ, ଓଲ୍ଡ ଲିଙ୍କକୁ ଛୁଇଁଲେ ଡିଟେଲ୍ସ ଓଲ୍ଡ BTRL exchange ଆପଣଙ୍କର ଖୋଲିବ। କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଯେଉଁ ଖୋଲିଗଲା ପରେ ତା ପରବର୍ତ୍ତୀ କାମ କରିବା ପାଇଁ। ତ ଆମେ ଦେଖନ୍ତୁ, ପୁରୁଣା ଯେତେବେଳେ BTRL ଏକ୍ସଚେଞ୍ଜରେ ଆମେ କରୁଥିଲେ, ତ ଏମିତି ଏକ୍ଜାକ୍ଟଲି ଆମର ଆସୁଥିଲା। ତ ଆମେ ID password ସମସ୍ତେ ଦେଉଥିଲେ। ତ ଠିକ୍ ଏକ୍ଜାକ୍ଟଲି ଆପଣ ID password ଦେବେ। ଦେଖନ୍ତୁ, ମୋର ID password ଦେଲି। ଦେଲା ପରେ ଆପଣ କ'ଣ କରିବେ? ଲଗ୍ଇନ୍ କରନ୍ତୁ। ତ ଲଗ୍ଇନ୍ କଲା ପରେ ଆପଣ ନେକ୍ସଟ ଷ୍ଟେପ୍ କେଉଁଠିକି ଯିବେ ନା ତା'ର ଲଗ୍ଇନ୍ ହେଇଯାଉ, ଆପଣମାନେ ଦେଖିପାରିବେ। Just one minute. ଦେଖନ୍ତୁ, ଏଇଟା ପୁରୁଣା BTRL exchange, ଯେଉଁଟାକି ଆପଣଙ୍କର ଲଗ୍ଇନ୍ ହେଲା। ଲଗ୍ଇନ୍ ହେଲା ପରେ ଆପଣ କ'ଣ କରିବେ? ସିଧାସଳଖ ଆପଣ ଯିବେ ଉପରେ ଯେଉଁ ଏଇଠି ବାଲାନ୍ସ ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ, ହଁ, ଦେଖନ୍ତୁ, ଏଠି ବାଲାନ୍ସ ଲେଖା ହେଇଛି। ଏ ବାଲାନ୍ସକୁ ଆପଣ ଛୁଇଁବେ। ଯେତେବେଳେ ବାଲାନ୍ସକୁ ଆପଣ ଛୁଇଁବେ, ତାପରେ ଆସିଯିବ। ହଁ, ଏମିତି ଆସିଯିବ। ଆଇଲା ପରେ ଆପଣଙ୍କର କ'ଣ କରିବେ ନା ଏଠି ଯେଉଁ ଅଛି ମାଇଗ୍ରେସନ୍ ବାଲାନ୍ସ, ଆପଣ ଦେଖିପାରୁଥିବେ ଏଠି ଅଛି ମାଇଗ୍ରେସନ୍ ବାଲାନ୍ସ। ଏଇ ମାଇଗ୍ରେସନ୍ ବାଲାନ୍ସ ଅପସନ୍କୁ ଆପଣ ଛୁଇଁବେ। ତ ମାଇଗ୍ରେସନ୍ ବାଲାନ୍ସକୁ ଛୁଇଁଲେ, ମାଇଗ୍ରେସନ୍ ବାଲାନ୍ସକୁ ଛୁଇଁବେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଯେଉଁମାନେ ଅର୍ଡ଼ର କରିଛନ୍ତି, ତାଙ୍କର ଯେଉଁ କଏନ୍ ଅଛି, ସେ କଏନ୍କୁ ପ୍ରଥମେ ସେଲିଂ କରିବାକୁ ପଡ଼ିବ। କଲା ପରେ ଯାଇକି ତାପରେ ଆପଣମାନେ ଯାଇପାରିବେ ମାଇଗ୍ରେସନ୍କୁ। ତ ତେଣୁ ଆମେ ପ୍ରଥମେ ଯେଉଁ ମୋର ଅର୍ଡ଼ର ହେଇଛି, ତ ମୁଁ ଏକ୍ସଚେଞ୍ଜକୁ ଗଲି। ଯେଉଁ ଅର୍ଡ଼ର ଅଛି, ଅର୍ଡ଼ରକୁ କ୍ୟାନସଲ୍ କରିବା ପ୍ରଥମେ। ତ ଅର୍ଡ଼ରକୁ କ୍ୟାନସଲ୍ କଲା ପରେ ଯାଇକି ଆପଣ ମାଇଗ୍ରେସନ୍ କରିପାରିବେ। ଦେଖନ୍ତୁ, ଏଠି ବାଲାନ୍ସକୁ ଛୁଇଁଲା ପରେ ମାଇଗ୍ରେଟ୍ ବାଲାନ୍ସ ଅଛି, କିନ୍ତୁ ତା ପୂର୍ବରୁ ଆପଣ ଅର୍ଡ଼ର କ୍ୟାନସଲ୍ କରିବେ। ଦେଖନ୍ତୁ, ଟିକେ ସାଇଟ୍ ସ୍ଲୋ ଅଛି, ପୁରୁଣା ସାଇଟ୍, ଓଲ୍ଡ ସାଇଟ୍। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୋର ସୁନି ଅଛି, ତ ମୁଁ ପ୍ରଥମେ ସୁନିକୁ ପ୍ରଥମେ ମୁଁ ତାକୁ କ୍ୟାନସଲ୍ କରିବି ଅର୍ଡ଼ରକୁ। ଆପଣମାନେ ଦେଖିପାରୁଥିବେ, ସୁନିକୁ ମୁଁ ପ୍ରଥମେ କ୍ୟାନସଲ୍ କରିବି। କଲା ପରେ ତାପରେ ହେଉଛି ମାଇଗ୍ରେସନ୍ ହେବ। ଦେଖନ୍ତୁ, ପ୍ରଥମେ ମୁଁ ସୁନି କଏନ୍କୁ କ୍ୟାନସଲ୍ କରିବି ମୋର ଅର୍ଡ଼ରକୁ। ଅର୍ଡ଼ର କ୍ୟାନସଲ୍ କଲା ପରେ ତାପରେ ମୋର ବାଲାନ୍ସ ମାଇଗ୍ରେସନ୍ ହେବ। ତାପରେ ସେଠିକି ଯିବ, କେଉଁଠି ନା ପୁରୁଣା ଏକ୍ସଚେଞ୍ଜକୁ, ନୂଆ ଏକ୍ସଚେଞ୍ଜକୁ ଯିବ। ତାପରେ ବର୍ତ୍ତମାନ ଯେଉଁ ଆପଣଙ୍କର ରେଫରାଲ୍ ଲିଙ୍କ୍ ଥିଲା, ସେ ରେଫରାଲ୍ ଲିଙ୍କ୍ ମଧ୍ୟ ଚେଞ୍ଜ ହେଇଯିବ। ତ ତେଣୁ ଆପଣମାନେ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ ସମସ୍ତେ। ଦେଖନ୍ତୁ, ମୋର ସୁନି ବର୍ତ୍ତମାନ ଏଇ ଯେଉଁ ଅର୍ଡ଼ର ଅଛି, ଆପଣମାନେ ଦେଖିପାରୁଥିବେ, ଏଇଠି 1 ରୁପିଜ୍ର ଆମେ ସମସ୍ତେ ଅର୍ଡ଼ର ଲଗାଇଥିଲେ ପ୍ରାୟ ମ୍ୟାକ୍ସିମମ୍ ଲିଡର। ତ ଆମେ ଏଇଠି କ୍ୟାନସଲ୍ ମାରିବା। ତ କ୍ୟାନସଲ୍ ମାରିଲା ପରେ ତାପରେ ଯାଇକି ସେଇଟା ହେଇପାରିବ। ତାପରେ ଆସିଲା, ଦେଖନ୍ତୁ, କନଫର୍ମ କ୍ୟାନସଲ୍। ଆପଣମାନେ ଦେଖିପାରୁଥିବେ, ଏଠି କନଫର୍ମ କ୍ୟାନସଲ୍ ଲେଖା ହେଇଛି। କନଫର୍ମ କରନ୍ତୁ। କନଫର୍ମ କଲା ପରେ ତାପରେ ଆମେ ମାଇଗ୍ରେସନ୍ କରିପାରିବା। ଦେଖନ୍ତୁ, ଅଲରେଡ଼ି କନଫର୍ମ ହେଇଗଲା। ହେଲା ପରେ ତାପରେ ଆପଣ କ'ଣ କରିବେ? ଏଇ ବାଲାନ୍ସକୁ ଆପଣ ଛୁଇଁବେ। ଯେତେବେଳେ ସୁନିର କ୍ୟାନସଲ୍ ହେଲା କି ନାହିଁ, ଆପଣ ଏଠି ଚେକ୍ କରିଦେବେ, ଅର୍ଡ଼ର ପେଣ୍ଡିଂ ଅର୍ଡ଼ର ଅଛି କି ନୋ। ଦେଖନ୍ତୁ, ନୋ ଡାଟା ଆଭେଲେବୁଲ୍। ତ ତାପରେ ଆପଣ କ'ଣ କରିବେ ନା ଉପରକୁ ଯାଇକି ଯେଉଁ ଅଛି ଆପଣଙ୍କର ବାଲାନ୍ସ, ଏଇଠି ଅଛି ବାଲାନ୍ସ। ଦେଖନ୍ତୁ, ବାଲାନ୍ସକୁ ଆପଣ ଛୁଇଁବେ। ତ ବାଲାନ୍ସକୁ ଛୁଇଁଲା ପରେ ଆପଣ ଏଇଠି ଅଛି, ତାପରେ ମାଇଗ୍ରେଟ୍ କରିବା ପାଇଁ ଅଛି ଅପସନ୍। ଆପଣ ଦେଖନ୍ତୁ, ମାଇଗ୍ରେଟ୍ ବାଲାନ୍ସ। ତାପରେ ମୁଁ ଏଠି ମାଇଗ୍ରେଟ୍ କରିଦେଉଛି କୁ ଛୁଇଁଲି। ମାଇଗ୍ରେଟ୍କୁ ଛୁଇଁଲା ପରେ ଅଟୋମେଟିକ୍ ସେ ମାଇଗ୍ରେସନ୍ ହେଇଯିବ। ଦେଖନ୍ତୁ, ଆଉ ଏଠି ଲେଖିଦେଲା, ଦେଖନ୍ତୁ, ମାଇଗ୍ରେସନ୍ କମ୍ପ୍ଲିଟ୍ ସକ୍ସେସଫୁଲି। ଅର୍ଥାତ୍ ଆପଣ ଓଲ୍ଡ ଏକ୍ସଚେଞ୍ଜରୁ ନ୍ୟୁ ଏକ୍ସଚେଞ୍ଜକୁ କନଭର୍ଟ ହେଇଗଲେ। ଅର୍ଥାତ୍ ଆପଣଙ୍କର ସବୁ ଡାଟା ପୁରୁଣା ଏକ୍ସଚେଞ୍ଜରୁ ନୂଆ ନୂଆ ଏକ୍ସଚେଞ୍ଜକୁ ପଳେଇ ଆଇଲା। ତ ଯେଉଁମାନେ ମାଇଗ୍ରେସନ୍ କରିନାହାନ୍ତି, ନିଶ୍ଚିତ ମାଇଗ୍ରେସନ୍ କରିଦିଅନ୍ତୁ, କାହିଁକି ନା ଯେତିକି ଡାଟା ଅଛି ଆପଣଙ୍କର, ଯେଉଁ ପରବର୍ତ୍ତୀ ଯେଉଁ ଅଛି ନୂଆ ଏକ୍ସଚେଞ୍ଜକୁ ସେଇଟା କନଭର୍ଟ ହେଇଯିବ।